ମେ 10ରେ ଝାରସୁଗୁଡ଼ା ଉପନିର୍ବାଚନ। ଗଡ଼ ହାତେଇବା ପାଇଁ ତିନି ଦଳର କସରତ। କାମ କରିବ ଅନୁକମ୍ପା ଭୋଟ ନା ହେବ ପଟ ପରିବର୍ତ୍ତନ? ଆଉ ଦିନ କେଇଟା ପରେ ଝାରସୁଗୁଡ଼ା ଉପନିର୍ବାଚନ, ଯାହାକୁ ନେଇ ସରଗରମ ହୋଇଛି ରାଜ୍ୟ ରାଜନୀତି। ଚଳିତ ଉପନିର୍ବାଚନରେ ତିନି ପ୍ରମୁଖ ଦଳ ଭିତରେ ଲଢ଼େଇ ଜୋରଦାର ହେବା ଆଶଙ୍କା କରାଯାଉଛି। ନିର୍ବାଚନ କମିଶନରଙ୍କ ତାରିଖ ଘୋଷଣା ପରେ ତିନି ରାଜନୈତିକ ଦଳ ନିଜ ନିଜର ପ୍ରାର୍ଥୀ ଘୋଷଣା କରିଛନ୍ତି। ତେବେ ନିର୍ବାଚନ ରଣାଙ୍ଗନରେ ତିନି ଦଳର ତିନି ନୂଆ ପ୍ରାର୍ଥୀ ମଇଦାନକୁ ଓହ୍ଲାଇଛନ୍ତି। ତେବେ ବିଜେଡିରୁ ମନ୍ତ୍ରୀ ନବ ଦାସଙ୍କ ଝିଅ ଦୀପାଲି ଦାସ ମଇଦାନକୁ ଓହ୍ଲାଇଥିବା ବେଳେ ବିଜେପି ଯୁବନେତା ଟଙ୍କଧର ତ୍ରିପାଠୀଙ୍କୁ ପ୍ରାର୍ଥୀ କରିଛି। ସେପଟେ କଂଗ୍ରେସ ମଧ୍ୟ ତିନି ଥରର ବିଧାୟକ ବୀରେନ ପାଣ୍ଡେଙ୍କ ପୁଅ ତରୁଣ ପାଣ୍ଡେଙ୍କୁ ପ୍ରାର୍ଥୀ କରିଛି। ତିନି ପ୍ରାର୍ଥୀ ରାଜନୈତିକ ମଇଦାନରେ ସମ୍ପୂର୍ଣ୍ଣ ନୂଆ। ଭୋଟରକୁ ହାତେଇବା ପାଇଁ ପ୍ରଚାର ମଇଦାନ କମ୍ପୁଥିବା ବେଳେ ଦେଉଛନ୍ତି ମାଳ ମାଳ ପ୍ରତିଶ୍ରୁତି। ତେବେ ବିଜେଡି ଦୀପାଲି ଦାସଙ୍କୁ ପ୍ରାର୍ଥୀ କରି ମହିଳା କାର୍ଡ ଖେଳିଛି। ତା ସହ ବିଜେଡି ପାଖରେ ଅନୁକମ୍ପା ଭୋଟ ମଧ୍ୟ ରହିଛି। ଅନ୍ୟପଟେ ବିଜେଡିକୁ ଟକ୍କର ଦେବା ପାଇଁ ବିଜେପି ଯୁବ ଚେହେରାକୁ ଗୁରୁତ୍ୱ ଦେଇଛି। ତେବେ ଉଭୟଙ୍କୁ ଟକ୍କର ଦେବା ପାଇଁ କଂଗ୍ରେସ ମଧ୍ୟ ଦକ୍ଷ ରାଜନେତାଙ୍କ ପୁଅଙ୍କୁ ପ୍ରାର୍ଥୀ କରିଛି। ତେବେ ଝାରସୁଗୁଡ଼ା ନିର୍ବାଚନ ଉପରେ ଯଦି ନଜର ପକାଇବା, ତାହେଲେ 1951ରୁ 2019 ମଧ୍ୟରେ 16 ଥର ନିର୍ବାଚନ ହୋଇଛି। କଂଗ୍ରେସ 10 ଥର, ଜନତା ଦଳ ଓ ବିଜେଡି 4 ଥର ଏବଂ ଓଜେସି ଓ ସ୍ୱତନ୍ତ୍ର ଦଳ ଥରେ କରି ବିଜୟୀ ହୋଇଛନ୍ତି। ଆରମ୍ଭରୁ କଂଗ୍ରେସର ଦବଦବା ଥିଲା ଝାରସୁଗୁଡ଼ାରେ। 1990ରେ କିଶୋର ମହାନ୍ତି ଜନତା ଦଳ ଟିକେଟରୁ ପ୍ରଥମ କରି କଂଗ୍ରେସଠାରୁ ଆସନ ଛଡ଼ାଇ ଆଣିଥିଲେ। ମାତ୍ର 2000 ନିର୍ବାଚନରେ ବିଜେଡି ପ୍ରଥମ ଥର ପାଇଁ ଜିତିଥିଲା। ପରେ 2004, 2019ରେ ବିଜେଡି ଉକ୍ତ ଆସନକୁ ହାତେଇଥିଲା। 2009 ନିର୍ବାଚନରେ ବିଜେଡି ଓ କଂଗ୍ରେସ ମଧ୍ୟରେ କଡ଼ା ଫାଇଟ୍ ହୋଇଥିଲା। କଂଗ୍ରେସ ପ୍ରାର୍ଥୀ ନବକିଶୋର ଦାସ 62,633 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିଲେ। ବିଜେଡି ପ୍ରାର୍ଥୀ କିଶୋର ମହାନ୍ତି 40,147 ଖଣ୍ଡ ଭୋଟ ପାଇ ପରାସ୍ତ ହୋଇଥିଲେ। ସେହିପରି ବିଜେପି ପ୍ରାର୍ଥୀ ଦିନେଶ କୁମାର ଜୈନ ମାତ୍ର 15,095 ଖଣ୍ଡ ଭୋଟ ପାଇଥିଲେ। 2014 ନିର୍ବାଚନରେ ବି କଂଗ୍ରେସ ଓ ବିଜେଡି ମଧ୍ୟରେ ତୀବ୍ର ଲଢ଼େଇ ହୋଇଥିଲା। କଂଗ୍ରେସ ପ୍ରାର୍ଥୀ ନବକିଶୋର ଦାସ 74,499 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିବା ବେଳେ ବିଜେଡି ପ୍ରାର୍ଥୀ କିଶୋର ମହାନ୍ତି 62,936 ଖଣ୍ଡ ଭୋଟ ପାଇ ପରାସ୍ତ ହୋଇଥିଲେ। ସେହିପରି ବିଜେପି ପ୍ରାର୍ଥୀ ଆନନ୍ଦ ପ୍ରଧାନ ମାତ୍ର 21,047 ଖଣ୍ଡ ଭୋଟ ପାଇଥିଲେ। କିନ୍ତୁ 2019ରେ କଂଗ୍ରେସର ସ୍ଥିତି ରାଜ୍ୟରେ ଆହୁରି ଶୋଚନୀୟ ହେବା ଫଳରେ କଂଗ୍ରେସର ବରିଷ୍ଠ ନେତା ମନ୍ତ୍ରୀ ନବ ଦାସ ବିଜେଡିରେ ଯୋଗ ଦେଇଥିଲେ। ତାପରେ ଝାରସୁଗୁଡ଼ା ବିଜେଡି ଦଖଲ କରିଥିଲା। ତଥାପି ବିଜେପି ଓ ବିଜେଡି ମଧ୍ୟରେ କଡ଼ା ଫାଇଟ୍ ଦେଖିବାକୁ ମିଳିଥିଲା 2019 ନିର୍ବାଚନରେ। ବିଜେଡି ପ୍ରାର୍ଥୀ ନବକିଶୋର ଦାସ 98,620 ଖଣ୍ଡ ଭୋଟ ବିଜୟୀ ହୋଇଥିବା ବେଳେ ବିଜେପି ପ୍ରାର୍ଥୀ ଦିନେଶ ଜୈନ 52,921 ଖଣ୍ଡ ଭୋଟ ପାଇ ପରାସ୍ତ ହୋଇଥିଲେ। ସେହିପରି କଂଗ୍ରେସ ପ୍ରାର୍ଥୀ ମହେନ୍ଦ୍ର ନାୟକ ମାତ୍ର 18,823 ଖଣ୍ଡ ଭୋଟ ପାଇଥିଲେ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟା ପରେ ଝାରସୁଗୁଡ଼ାରେ ଉପନିର୍ବାଚନ ହେବାକୁ ଯାଉଛି। ତେବେ ଏହି ଉପନିର୍ବାଚନରେ ଜନମତ ଏକପାଖିଆ ହେବ ନା ତ୍ରିକୋଣ ଲଢ଼େଇ ହେବ, ତାହା ଦେଖିବାକୁ ବାକି ରହିଲା। Bureau report, Tirthakshetra live.